ଆଚ୍ଛା, ତମେ ଏଇ ବାହାଘରଟା କୋଉଠି କେମିତି କ'ଣ ପାଇଲ?
ମୁଁ ଆଜ୍ଞା ଯାଇଥିଲି ବାହାରକୁ କାମ କରତେ।
କୋଉଠିକି?
ଚେନ୍ନାଇ।
ଚେନ୍ନାଇ?
ହଁ, ସେଇଠି।
ସିଆଡ଼ିକା ଝିଅ?
ନା, ଆମେ ଓଡ଼ିଶା ଝିଅ।
ଇଏ କେମିତି ସିଆଡ଼େ ଥିଲା?
ହଁ।
ସେଇଠି?
ହୁଁ।
ସିଏ କ'ଣ କରୁଥିଲା?
ସେ ସେଇଠି କାମ କରନ୍ତି।
କି କାମ?
ସ୍ପ୍ରିମି ଫିନିଶ ପିନ୍, ଏ ସୂତା ଫ୍ୟାକ୍ଟ୍ରିରେ।
ଆଉ ସେଠି ତମେ ସେଇଠି କର?
ହୁଁ।
ଆଚ୍ଛା।
ସେଇଠି ଦେଖା ହେଇକି 2 ବର୍ଷ ହେଲା ମୋର ବାହାଘର ହେଇଛି ଆଉ।
ସେ କେତେ ବର୍ଷ ତମଠୁ ଆଗରୁ ଚାକିରି କରିଥିଲେ ସିଏ?
ହଁ, ସେ
ତାଙ୍କ ପରିବାର ସେଇଠି ଅଛନ୍ତି?
ନା, ସେ ଏବେ ଅଛନ୍ତି ତା ବାପ ଏଠି।
ନା, ମୁଁ କହିବା କଥା, ସିଏ ଯେତେବେଳେ ବାହା ହେଲ ସେତେବେଳକୁ ତା ବାପା, ଝିଅର ବାପା, ତମ ସ୍ତ୍ରୀଙ୍କର ବାପା କ'ଣ ସେଇଠି ଥିଲେ?
ନା, ସେ ଝିଅ ତାଙ୍କ ଗାଁ ଲୋକଙ୍କ ସହିତ ସାଙ୍ଗ ହେଇକି ଯାଇଥିଲା।
କେତେ ଜଣ ଲୋକଙ୍କ ସାଙ୍ଗରେ ଯାଇଥିଲେ?
ସେ ଯାଇଥିଲେ 6-7 ଜଣ ଭଳିଆ ଆଉ।
ସେମାନେ ରହନ୍ତି କୋଉଠି?
ସେ ମିଳିଥିଲା ରୁମ୍।
ରହନ୍ତି ସେଇଠୁ। ତମ ସାଙ୍ଗରେ ଦେଖା ହେଲା?
ଦେଖା ହେଲା।
ଦେଖା ହେଲା ପରେ ତମେ ବି ସେ ପାଖରେ ରହୁଥିଲ?
ହଁ, ପାଖାପାଖି ସବୁ ରୁମ୍ ସବୁ ପାଖାପାଖି ଆଉ ସବୁ।
ଯେବେ ହେଲା ତମର ସବୁ କଥା ଫାଇନାଲ ହେଇଗଲା ଯେ ଆମେ 2 ଜଣ ଉଡ଼ିବା ଏଥର, ହେଁ, ତ ସେତେବେଳେ ଏଇ କଥାଟି ମାଆଙ୍କ ପାଖରେ ପହଞ୍ଚେଇଲ?
ନା।
ଏଇଟା ଠିକ କଲ?
ଆରେ ମୋତେ ସେଇଠି ଗୋଟିଏ ଭୁଲ ରହିଛି ବୋଲି ମୋତେ ଦୋଷ ଇଏ ଦଉଛି।
ନା, ସେଇ ଭୁଲଟା କ'ଣ ଭୁଲ ନୁହେଁ କି?
ଆଜ୍ଞା।
ସେ ଗୋଟେ ଯାହା ପାଞ୍ଚଟା ସେୟା।
ହଁ।
ତେଣୁ ପ୍ରଥମ ଭୁଲଟା ତ ତମର କରିଦେଲ। ତମେ ମାଆଙ୍କୁ ପଚାରିବା କଥା ଯୋଉଟା ତାଙ୍କୁ ବାଧିଲା।
ଯଦି ମୁଁ ଭୁଲ କରି ନେଇ ଆସିଥିଲି, କହିଲେ ହଁ।
ଯଦି ଆଉ କ'ଣ ତ ନେଇ ଆସିଛି ସିଓର ଆଉ।
ଆଉ କହିଲେ
ବାଧିଲା ପର୍ଯ୍ୟନ୍ତ ହେଲା କାହିଁକି?
କହିଲେ ହଁ, ସେ ଆଇଛି ମାନେ ରହୁ, ଆଉ ହେଉଛି ମୋ ପଇସା ଖର୍ଚ୍ଚ କରିକି ମୁଁ ହେଉଛି ବାହାଘର କରିବି। ଆଉ ଏବେ ହେଉଛି 2 ବର୍ଷ ପରେ ଯୋଉ ଗଲା 1.5 ବର୍ଷ ତା ବାପ
ତୁ ବା 1.5 ବର୍ଷ ହେଲା ତ ନେଇକି ତୋ ସ୍ତ୍ରୀ ତ
ତମେ ସିନା ସେ ଜିନିଷଟା ଖୋଜିଲ ବୋଲି ସିଏ ମୋ କତିରେ କହିଲା, କହିଲା ତମ ମା ମତେ ଏଇଭଳିଆ ଏଇଭଳିଆ ଦାୟିତ୍ୱ ଦେଇ
ସ୍ତ୍ରୀ ପାଖରେ ରହିବୁ, ସେଇଠି ତୋ ଶାଶୁଘର ଧନ।
ମା, ରୁହ, ଇଏ କ'ଣ ସେମିତିଆ କ'ଣ କହନ୍ତି ମା? ଏ ଦେଖ, ତମେ ତାକୁ ଅନ୍ତଫାଡ଼ି ଜନ୍ମ ଦେଇଛ ବା, ତମେ ଏମିତିଆ କଣ
ଜନ୍ମ କରିବାଟା ଭୁଲ, ପୁଅ ଜନ୍ମ କରିବାଟା ପୁରା ଭୁଲ।